ଡକ୍ଟର୍ସ ଟିପ୍ସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକ କେବଳ କାମରେ ହିଁ ମନ ଦିଅନ୍ତି। ଘଣ୍ଟା ଘଣ୍ଟା ଧରି ବସି ରହି କାମ କରିବା ହେଉ ବା ଗୃହିଣୀମାନେ ଘଣ୍ଟା ଘଣ୍ଟା ଧରି ଘରେ ଠିଆ ହୋଇ କାମ କରିବା ହେଉ, ଏ ଭିତରେ ବିଭିନ୍ନ ପ୍ରକାର ସ୍ପାଇନାଲ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଅନେକ ଅଛନ୍ତି ଏହାକୁ ନେଇ ଡକ୍ଟରଙ୍କ ପାଖକୁ ତୁରନ୍ତ ଯାଆନ୍ତି, ଆଉ କିଛି ଏହାକୁ ଅବହେଳା କରିନିଅନ୍ତି, ଆଉ ଏହାପରେ ଏହି ସମସ୍ୟା ସିଭିୟର ହୋଇଯାଏ। ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ହୁଏତ ଡକ୍ଟର ସର୍ଜରୀ କରିବା ପାଇଁ ମଧ୍ୟ କହିପାରନ୍ତି। ଆଉ ସର୍ଜରୀର ନାଁ ଶୁଣିବା ମାତ୍ରେ ସମସ୍ତେ ଡରିଯାଆନ୍ତି। କିନ୍ତୁ ଚିକିତ୍ସା ପଦ୍ଧତି ଆଜି ବହୁତ ଆଗକୁ ଗଲାଣି। ବିଭିନ୍ନ ପ୍ରକାର ନୂତନ ପ୍ରଣାଳୀ କୁହନ୍ତୁ, ଚିକିତ୍ସାରେ ଏହାକୁ ସାମିଲ କରିବା ଦ୍ୱାରା ବହୁତ ନୂଆ ପ୍ରକାର ସର୍ଜରୀ ମଧ୍ୟ ସାମ୍ନାକୁ ଆସିଛି। ଆଜି ଆମେ ଏହି ସ୍ପାଇନ୍ ସର୍ଜରୀର ଗୋଟିଏ ନୂଆ ପଦ୍ଧତିକୁ ନେଇ ଆଲୋଚନା କରିବା। ତାହା କ'ଣ, ଚାଲନ୍ତୁ ଜାଣିବା। ଡେରି କାହିଁକି, ଆରମ୍ଭ କରିବା Doctors Tips. Biportal endoscopic spine surgery ହୁଏତ ଅନେକ ଏହାକୁ ଜାଣିନଥିବେ ବା ବୁଝିପାରୁନଥିବେ। ଏ ସର୍ଜରୀ କ'ଣ, କେତେବେଳେ ଏ ସର୍ଜରୀ କରିବା ପାଇଁ ଡାକ୍ତର ରେକମେଣ୍ଡ କରନ୍ତି, ଏ ସବୁ ଦିଗକୁ ନେଇ ଆମେ ଜାଣିବା। ଆଉ ଏ ବିଷୟରେ ଆଜି ଆପଣଙ୍କ ସାମ୍ନାରେ ସବୁକିଛି ତଥ୍ୟ ରଖିବା ପାଇଁ, ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନ ଯାହା ଆପଣଙ୍କ ମନରେ ରହିଛି ସ୍ପାଇନ୍ ସର୍ଜରୀକୁ ନେଇ ତାହା ଜାଣିବା ପାଇଁ, ସବୁ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି Doctor Bikash Ranjan Behera, consultant neuro surgeon and endospine surgeon, SUM Ultimate ମେଡିକେୟାରରୁ। Sir, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସର୍ଜରୀ କଥା ଶୁଣିଲେ ଲୋକ ଡରିଯାଆନ୍ତି, ସ୍ପାଇନ୍ ସର୍ଜରୀ ତ ଆହୁରି ଡରନ୍ତି, କାରଣ ଅନେକ ଲୋକ ତ ଭାବନ୍ତି ସ୍ପାଇନ୍ ସର୍ଜରୀ କରିବା ଦ୍ୱାରା ମୁଁ ମୋର ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହୋଇଯିବନି ତ, କୋମାକୁ ଚାଲିଯିବିନି ତ, ଏଭଳି ବହୁତ ମିଥ୍ ରହିଛି। କିନ୍ତୁ ଏଇ ଯେଉଁ ନୂଆ ସର୍ଜରୀକୁ ନେଇ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଯେ ବାୟୋପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କ'ଣ ଆମେ ବୁଝିବା?
ସ୍ପାଇନ୍ ସର୍ଜରୀ ବିଷୟରେ ଯଦି ଆପଣ କହିଲେ କି ସ୍ପାଇନ୍ ସର୍ଜରୀ ନାଁ ଶୁଣିଲେ ଲୋକମାନେ ଡରିଯାଆନ୍ତି କି ଗୋଡ଼ ହାତ ପଙ୍ଗୁ ହେଇଯିବ ଆଉ ପେସେଣ୍ଟ ଚାଲିପାରିବନି। ଏଇଟା ହେଲା ସୋସାଇଟିରେ ଗୋଟେ କମନ୍ ଗୋଟେ କନସେପସନ୍ ଅଛି କି ଏଇଆ ହିଁ ହୁଏ। ତେଣୁ କେଉଁ ବି ଗୋଟେ ଡକ୍ଟର ଯେତେବେଳେ ସ୍ପାଇନ୍ ସର୍ଜରୀ ପାଇଁ ଆପଣଙ୍କୁ ଆଡ଼ଭାଇସ୍ କରିବେ, ସାଙ୍ଗେ ସାଙ୍ଗେ ତାଙ୍କ ଘରର ପଡ଼ିଶା ଲୋକ, ପାଖ ଲୋକ, ସୋସାଇଟି ଲୋକ କହିବେ କି ଜମା ବି କରନ୍ତୁନି, ଗୋଡ଼ ଯାହା ବି ଚାଲୁଛନ୍ତି ଆଉ ଚାଲିପାରିବେ ନାହିଁ। ତ ଏଇଟା ତ ମୁଁ କହିବି ଗୋଟେ ସମ୍ପୂର୍ଣ୍ଣ ମିଥ୍। ଏମିତି ନୁହଁ କି ସ୍ପାଇନ୍ ସର୍ଜରୀ କଲେ ସମସ୍ତେ ଗୋଡ଼ ପଙ୍ଗୁ ହେଇଯିବ, ହାତ ପଙ୍ଗୁ ହେଇଯିବ, ସେମିତି ଜମା ବି ନୁହଁ। ହଁ, ଇଭିନ୍ ଓପନ୍ ସ୍ପାଇନ୍ ସର୍ଜରୀରେ ବି ଏଇଟା ସତ୍ୟ ନୁହଁ। କିନ୍ତୁ ଏବେ ଯେଉଁ ଆପଣ କହିଲେ କି ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ତା ବିଷୟରେ ଯଦି ମୁଁ କହିବାକୁ ଯିବି, ସେଇଟା ହେଲା ଗୋଟେ ନୂଆ ମଡ଼ର୍ଣ୍ଣ ଟେକ୍ନୋଲୋଜି ସ୍ପାଇନ୍ ସର୍ଜରୀର, ଯେଉଁଥିରେ କି ଓପନ୍ ସ୍ପାଇନ୍ ସର୍ଜରୀରେ ଯେମିତି ଆମେ ଗୋଟେ ବଡ଼ ଇନସିଜନ୍ ମାର୍କ ଦେଇକି ବଡ଼ କାଟିକି ସର୍ଜରୀ କରୁ, ବର୍ତ୍ତମାନ ସେଇ ଜିନିଷର ଆଉ ଆବଶ୍ୟକତା ନାହିଁ। ଛୋଟ ଛୋଟ ହୋଲ୍ ମାଧ୍ୟମରେ, ଛୋଟ ଛୋଟ କଣା ମାଧ୍ୟମରେ, ଲେସ୍ ଦ୍ୟାନ୍ 1 ସେଣ୍ଟିମିଟର କଣା ମାଧ୍ୟମରେ ଆମେ ଯାଇକି ସ୍ପାଇନ୍ର ସବୁ ପ୍ରକାର ସମସ୍ୟାର ସମାଧାନ କରିପାରିବା ଏବଂ that is very safe. ଏବଂ ବାଇପୋର୍ଟାଲ ଆମେ ଏଇଥିପାଇଁ କହୁଛୁ କାରଣ ଆମେ ଦୁଇଟା ଛୋଟ ଛୋଟ କଣା ମାଧ୍ୟମରେ ଯେହେତୁ ଆମେ ସର୍ଜରୀଟା କରୁ, ସେଟାକୁ ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କହୁ। ଏଇଟା ଗୋଟେ ସେମ୍ ଯେମିତି ଆମର ଲାପ୍ରୋସ୍କୋପି ସର୍ଜରୀ ହେଉଛି, ଛୋଟ କଣା ମାଧ୍ୟମରେ ଆମେ ପେଟ ଭିତରର ଗଲ୍ ବ୍ଲାଡର କାଢ଼ି ପାରୁଛେ, ଆପେଣ୍ଡିକ୍ସ କାଢ଼ି ପାରୁଛେ। ତ ଏଇଟା ହେଲା ସ୍ପାଇନ୍ର ଗୋଟେ ଲାପ୍ରୋସ୍କୋପିକ୍ ସର୍ଜରୀ କହିଲେ ବି କିଛି ଭୁଲ ହେବ ନାହିଁ।
ବିଭିନ୍ନ ପ୍ରକାର ସ୍ପାଇନ୍ ସମସ୍ୟା ରହିଛି ସାର୍। ସବୁ ସ୍ପାଇନ୍ ସମସ୍ୟା ପାଇଁ ଇଏ ସର୍ଜରୀ କରାଯାଇଥାଏ ନା କିଛି ସେଭଳି ପର୍ଟିକୁଲାର ସମସ୍ୟା ଦେଖାଦେଲେ ଡକ୍ଟର ରେକମେଣ୍ଡ କରନ୍ତି?
ଟୋଟାଲ ଯେତେ ସ୍ପାଇନ୍ର ଇସ୍ୟୁଜ୍ ଅଛି, ପ୍ରୋବ୍ଲେମ୍ସ ଅଛି, 70% ସ୍ପାଇନ୍ ପ୍ରୋବ୍ଲେମ୍ ହେଲା ଆମେ କହୁଛୁ ଡିଜେନେରେଟିଭ୍ ସ୍ପାଇନ୍ ଡିଜିଜ୍, ଯେଉଁଥିରେ କ'ଣ ହୁଏ ନା ମୋଷ୍ଟ କମନଲି ସ୍ଲିପ୍ ଡିସ୍କ ହେଲା କିମ୍ବା ସ୍ପାଇନାଲ୍ କେନାଲ ଷ୍ଟିନୋସିସ୍ ହେଲା, ଯେଉଁ ସିଆଟିକା ହେଉଛି, ଲୋକମାନେ ଚାଲିପାରୁନାହାନ୍ତି, ଅଣ୍ଟାରୁ ପେନ୍ ହେଉଛି, ଗୋଡ଼ ପେନ୍ ହେଉଛି, ବେଶୀ ସମୟ ଠିଆ ହେଇପାରୁନାହାନ୍ତି। ତେଣୁ ଏଇଗୋଟା ହେଲା ମ୍ୟାକ୍ସିମମ୍ ଆଉ most common spine complications. Same ଅଣ୍ଟାରେ ବି ଆଉ ସେମ୍ ଆମ ବେକରେ ଆଉ ହାତରେ ବି। ଯଦି ବେକ ଆଉ ହାତ ଇନଭଲ୍ଭ ହେଲା, ଆମେ ସର୍ଭାଇକାଲ ସ୍ପାଇନ୍ ରିଲେଟେଡ୍ ଜିନିଷ ଆମେ କହିବା। ଯେତେବେଳେ ଅଣ୍ଟା ଆଉ ଗୋଡ଼ ଇନଭଲ୍ଭ ହେଉଛି, ସେଟାକୁ ଆମେ ଲୁମ୍ବର ସ୍ପାଇନ୍ ବା ସାକ୍ରାଲ ସ୍ପାଇନ୍ ରିଲେଟେଡ୍ ଡିସଅର୍ଡ଼ର ଆମେ ତାକୁ କହିବା। କିନ୍ତୁ ଏଇ ଯେଉଁ ଡିଜେନେରେଟିଭ୍ ଡିଜିଜ୍ ଯେଉଁଟା ହେଲା ମୋଷ୍ଟ କମନ୍, ଟିକେ ଏଲ୍ଡରଲି ଲୋକମାନଙ୍କୁ କିମ୍ବା ମିଡ୍ ଏଜ୍ ଅଡଲ୍ଟସ୍ ମାନଙ୍କରେ ବି ଏଇଟା ଦେଖାଯାଉଛି, ଯେଉଁଥିରେ କି ଆମେ କମନଲି ଯେଉଁ କହୁଛୁ PID ବା ପ୍ରୋଲାପ୍ସ ଡିସ୍କ ହେଇଗଲା କିମ୍ବା ସିଆଟିକା ହେଇଗଲା କିମ୍ବା କେନାଲ ଷ୍ଟେନୋସିସ୍ ହେଇଗଲା, ଏଇଗୁଡ଼ା ହେଲା ମୋଷ୍ଟ କମନ୍। ଏଇ ସବୁ ଜିନିଷକୁ ଆମେମାନେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ବେସିକାଲି ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଆମେ ସବୁ ସମାଧାନ କରିପାରିବା।
ତା ବାଦେ ଯଦି ଆମେ ଦେଖିବା ଆଉ କ'ଣ କ'ଣ ଏକ୍ସଟ୍ରା ଡିଜିଜ୍ ଅଛି, ଯେମିତିକି ଆମେ ଦେଖିବା ଲିସ୍ଥେସିସ୍, ଯେଉଁଠିକି ସ୍ପାଇନାଲ୍ ଯେଉଁ ହାଡ଼ ଅଛି, ଆମର ବୋନ୍ସ ଅଛି, ଗୋଟେ ବୋନ୍ ଉପରେ ଆଉ ଗୋଟେ ବୋନ୍ ଖସିଯାଏ। ସେ କେସ୍ରେ ବି ଆମେମାନେ ଏଣ୍ଡୋସ୍କୋପିକ୍, ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ମାଧ୍ୟମରେ ତାର ଚିକିତ୍ସା କରିପାରିବା, ଯେଉଁଟାକି ଆଗରୁ ଓପନ୍ ସର୍ଜରୀରେ ବହୁତ ବେଶୀ କଟା ହେଉଥିଲା, ବହୁତ ସମୟ ଲମ୍ବା ସର୍ଜରୀ ହେଉଥିଲା, ବହୁତ ଇମ୍ପ୍ଲାଣ୍ଟ ସ୍କ୍ରୁଜ୍ ଲାଗୁଥିଲା। ସେଇଗୁଡ଼ା ବର୍ତ୍ତମାନ ଧୀରେ ଧୀରେ କମିଗଲାଣି ଏବଂ ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ହେଇପାରୁଛି। ଯଦି ଆଉ ବି ଆମେ ଦେଖିବା ସର୍ଭାଇକାଲ ସ୍ପାଇନ୍, ସର୍ଭାଇକାଲ ସ୍ପାଇନ୍ ବି ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ବି ଆମେ କରିପାରିବା ତା ଟ୍ରିଟମେଣ୍ଟ। ଇଭିନ୍ ଛୋଟ ଛୋଟ ଟ୍ୟୁମର୍ସ ଗୁଡ଼ା ବି ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ବି ଆମେ ଟ୍ରିଟମେଣ୍ଟ କରିପାରୁଛେ। ତେଣୁ ଅଲମୋଷ୍ଟ ଦେଖିବା ଯଦି ଆମେ 90% ମେନ୍ ଡିଜିଜେସ୍ ଯାହା ବି ଅଛି ସ୍ପାଇନ୍ର, ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପି ଦ୍ୱାରା ତାକୁ ଆମେ ଚିକିତ୍ସା କରିପାରିବା।
ଓକେ, ଏଇଠି ସବୁ ମନରେ ଗୋଟେ ପ୍ରଶ୍ନ ଆସିବ, ଜଣେ ପେସେଣ୍ଟ ତାଙ୍କର କିଛି ସ୍ପାଇନ୍ ସମସ୍ୟା ରହିଛି, ଯେମିତିକି ମେରୁଦଣ୍ଡ ପେନ୍ ହେବା କଥା କୁହନ୍ତୁ ବା କିଛି, କେତେବେଳେ ସିଭିୟର ହେଲେ ହିଁ ଏଇ ସର୍ଜରୀ କରାଯାଇଥାଏ କି?
ସତ କଥା ହେଲା କି ସବୁ ପ୍ରୋବ୍ଲେମର ସ୍ପାଇନ୍ ସର୍ଜରୀ କରାଯାଏ ନାହିଁ। 70-80% କେସେସ୍ରେ ସ୍ପାଇନ୍ର ଯାହା ବି ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ଗୋଡ଼କୁ ପେନ୍ ହେଉଛି, ସିଆଟିକା ହେଉଛି, 80% କେସେସ୍ରେ ଆମେ ମେଡ଼ିସିନ୍ସ, ଫିଜିଓଥେରାପି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସରେ ସେଗୁଡ଼ା ମ୍ୟାନେଜ୍ ହେଇଯାଏ। କିଛିଟା ଟିପିକାଲ କଣ୍ଡିସନ୍ସ ଅଛି ଯେତେବେଳେ କି ଆପଣ ମେଡ଼ିସିନ ଖାଉଛନ୍ତି, ତଥାପି ବ୍ୟାକ୍ ପେନ୍ କମୁନି, ଲେଗ୍କୁ ପେନ୍ ଯାଉଛି କମୁନି, ସିଆଟିକା ପେନ୍ ହେଉଛି, ତା ବାଦେ ଧୀରେ ଧୀରେ ଗୋଡ଼ ୱିକ୍ ହେଇଯାଉଛି, ଅଧିକ ସମୟ ଛିଡ଼ା ହେଇପାରୁନାହାନ୍ତି, ଆଣ୍ଡ ଯେତେବେଳେ ଦେଖିବେ କି ଗୋଡ଼ ଦୁର୍ବଳ ହେଇଯାଉଛି କିମ୍ବା ଝାଡ଼ା ପରିସ୍ରା ଆଫେକ୍ଟେଡ଼ ହେଉଛି, ସେ କେସ୍ରେ ଡେଫିନେଟଲି ସର୍ଜରୀର ରୋଲ୍ ଅଛି ଆଉ biportal endoscopy is the safe ସେଇ ଜାଗାରେ।
କେଉଁ ରୋଗୀମାନେ କରିପାରିବେ? ସପୋଜ ଆପଣ ଦେଖନ୍ତୁ, ଯେଉଁମାନଙ୍କର ହାର୍ଟ ପେସେଣ୍ଟ ରହିଛନ୍ତି, ଡାଇବେଟିସ୍ ପେସେଣ୍ଟ ରହିଛନ୍ତି ବା ବୃଦ୍ଧ ଲୋକ, ସେମାନେ ବି ଏ ସର୍ଜରୀ କରିପାରିବେ?
ଦେଖନ୍ତୁ, ପର୍ଟିକୁଲାରଲି ଆମେ ଯଦି ଦେଖିବା, ଏଇଭଳିଆ ପେସେଣ୍ଟସ୍ମାନଙ୍କ ପାଇଁ ବାଇପୋର୍ଟାଲ ଏଣ୍ଡୋସ୍କୋପିଟା ଗୋଟେ ଆଇଡ଼ିଆଲ। ତାର ରିଜନ୍ ହେଉଛି ଏଥିରେ ଆମର ବ୍ଲିଡ଼ିଂ ବହୁତ କମ୍ ହୁଏ, ଇନସିଜନ୍ ବା କଟ୍ ମାର୍କସ୍ ବହୁତ କମ୍ ରହେ ଆଉ ବହୁତ ଶୀଘ୍ର ପେସେଣ୍ଟ ଆମର ଆମ୍ବୁଲେଟରୀ ହେଇପାରେ, ଆମେ ଚଲାବୁଲା କରିପାରିବା, ଡିସଚାର୍ଜ କରିପାରିବା। ତେଣୁ ଓଭରଅଲ୍ ହସ୍ପିଟାଲ ଷ୍ଟେ ଏଥିରେ କମ୍ ଆଉ ଏଥିରେ ଅପରେଟିଭ୍ ଟାଇମ୍ ବି କମ୍, ବ୍ଲିଡ଼ିଂ କମ୍। ତ ଯେତିକି ରିସ୍କ ଫ୍ୟାକ୍ଟର୍ସ ଆପଣ କହିଲେ, ଡାଇବେଟିସ୍ ହଉ, ହାଇପର ଟେନସନ୍ ହଉ, ଓଲ୍ଡ ଏଜ୍ ହଉ, ସେମାନଙ୍କ ପାଇଁ this is an ideal scenario. ତେଣୁ ଏଇଭଳିଆ ପେସେଣ୍ଟସ୍ଙ୍କ ପାଇଁ ଓପନ୍ ସର୍ଜରୀ ଠାରୁ ବାଇପୋର୍ଟାଲ ଏଣ୍ଡୋସ୍କୋପି ବେଟର୍।
ଯେତେବେଳେ ସାର୍ ସର୍ଜରୀ କରିବା ପାଇଁ ଆପଣ ପ୍ରିପେୟାର କରନ୍ତି, ତା ପୂର୍ବରୁ କ'ଣ କ'ଣ ସବୁ ଟେଷ୍ଟ କରିଥାନ୍ତି ପେସେଣ୍ଟର?
ଦେଖନ୍ତୁ, ଯଦି କୌଣସି ଗୋଟେ ପେନ୍ ଆସିଲା, ମୋଷ୍ଟ କମନଲି ତାର ବ୍ୟାକ୍ ପେନ୍ ହେଉଛି, ଗୋଡ଼କୁ ରେଡ଼ିଏଟ୍ ହେଉଛି କିମ୍ବା ନେକ୍ ପେନ୍ ହେଉଛି, ହାତକୁ ରେଡ଼ିଏଟ୍ ହେଉଛି, ଏଇ କେସ୍ରେ ଆମେ ଗୋଟେ ଦୁଇଟା ଇନଭେଷ୍ଟିଗେସନ୍ ମୋଷ୍ଟଲି ଆଡ଼ଭାଇସ୍ କରୁ। ଗୋଟେ ହେଲା ଏକ୍ସରେ ଆଉ ଗୋଟେ MRI। X-ray ଆଉ MRI ଦୁଇଟା ଜିନିଷରୁ ହିଁ ଆମକୁ ଜଣାପଡ଼ିଯାଏ କି ପେସେଣ୍ଟର ସ୍ପାଇନ୍ ରିଲେଟେଡ୍ କ'ଣ ମେଜର ପ୍ରୋବ୍ଲେମ୍ ଅଛି। ଆମେ ସେଇ ଦୁଇଟାକୁ ନେଇକି ହିଁ ଆମେ କିଛି ଗୋଟେ ଡିସିସନ୍ ନେଇପାରିବା କି ପେସେଣ୍ଟସର ମେଡ଼ିସିନ୍ସରେ ଠିକ୍ ହେବ କି ତାକୁ କିଛି ଦିନ ଆମେ ଫିଜିଓଥେରାପି କରାଇବା କିମ୍ବା ଆମକୁ ଇମିଡ଼ିଏଟଲି ସର୍ଜରୀ ଦରକାର। ଏସବୁ ଡିସିସନ୍ସ ପାଇଁ ଆଟଲିଷ୍ଟ ଗୋଟେ ଏକ୍ସରେ ଆଉ ଗୋଟେ MRI, ଏଇ ଦୁଇଟା ଜିନିଷ ଦରକାର ବେସିକ୍।
ଓକେ, ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ ଆପଣ ବୁଝିଲେ ଯେ କାହାକୁ କୁହାଯାଏ, କ'ଣ ଏଇ ସର୍ଜରୀ। ଆଗକୁ ମଧ୍ୟ ଆହୁରି କିଛି ଜାଣିବା, ଏହାର ପ୍ରୋସେସ୍ କିଭଳି ରହିଛି, କିଭଳି ସର୍ଜରୀ କରାଯାଇଥାଏ, କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ, ଏସବୁ ଦିଗକୁ ନେଇ ଆଲୋଚନା କରିବା। ସାର୍, ସର୍ଜରୀ ଯେତେବେଳେ କରାଯାଏ, ଏଇ ସର୍ଜରୀ କିଭଳି ଭାବେ ପେସେଣ୍ଟକୁ ଆପଣ ପ୍ରସ୍ତୁତ କରିଥାନ୍ତି? ଟେଷ୍ଟ ତ ଆପଣ କହିଦେଲେ, କେତେ ସମୟ ଲାଗିଥାଏ, ପ୍ରୋସେସ୍ ପୁରା କ'ଣ ରହିଛି?
ଦେଖନ୍ତୁ, ଯେତେବେଳେ ପେସେଣ୍ଟ ଆମେ ଦେଖୁଛୁ କି ତାଙ୍କର କିଛି ଗୋଟେ ଆକ୍ୟୁଟ୍ PID ଅଛି, ସିଆଟିକା ଅଛି, ଆମକୁ ସର୍ଜରୀ ନିହାତି ଜରୁରୀ, ସେ କେସ୍ରେ ତ ଆମେ ତାଙ୍କୁ ପେସେଣ୍ଟକୁ ପ୍ରଥମେ ବୁଝେଇବା କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଅସୁବିଧା କ'ଣ ହେଇଛି। ତ ଆମେ ପେସେଣ୍ଟକୁ ତାଙ୍କ ଫଟୋ ଦେଖେଇ, ସ୍କାନ୍ ଦେଖେଇ, ତାଙ୍କର କ'ଣ ଅସୁବିଧା ହେଇଛି ସେଟାକୁ ବୁଝଉ ତାଙ୍କୁ। ଜେନେରାଲି ପେସେଣ୍ଟକୁ ଆମେ ଯଦି କହିବୁ ଡାଇରେକ୍ଟଲି ସର୍ଜରୀ କରନ୍ତୁ, ତ ପେସେଣ୍ଟ ଜେନେରାଲି ବି ଏତେ ରାଜି ହୁଅନ୍ତିନି। ସର୍ଜରୀ ସବୁବେଳେ ଲାଷ୍ଟ ରିଜର୍ଟ ଥାଏ। ତ ଯେତେବେଳେ ପେସେଣ୍ଟ ବି ରାଜି ନ ହୁଅନ୍ତି, ଆମେ ତାଙ୍କୁ ପେସେଣ୍ଟକୁ ସର୍ଜରୀ ପାଇଁ ଫୋର୍ସ କରିବା କଥା ବି ନୁହଁ। ତାଙ୍କୁ କିଛି ଦିନ ମେଡ଼ିସିନ ଦେଇକି ଆମକୁ ୱେଟ୍ କରିବା କଥା। ପେସେଣ୍ଟ ଯେତେବେଳେ ସେତିକି ପେନ୍ରେ ଆସିବ ଆଉ ତାଙ୍କର ମେଡ଼ିସିନ୍ସରେ କାମ ଦେବନି ଆଉ କହିବ, then only we should go for surgery. Immediately jump କରିବା କଥା ନୁହଁ। ବଟ୍ then ଯେତେବେଳେ ପେସେଣ୍ଟ ରାଜି ହେଉଛି ସର୍ଜରୀ ପାଇଁ, we have the like ଆମେ ତାଙ୍କୁ ବୁଝେଇବା ଦରକାର କି ଆମେ କ'ଣ କରିବାକୁ ଯାଉଛୁ ଆଉ ଏ ଯେଉଁଟା ଜିନିଷ ବି ହେବ, କେତେ ଟାଇମ୍ ନେବ, କେତେ ସମୟ ନେବ, ତାଙ୍କର କେଉଁ କେଉଁ ଜାଗାରେ କ'ଣ କ'ଣ ଇନସିଜନ୍ସ ଦିଆହେବ, ଆମେ ସବୁ ଜିନିଷ ତାଙ୍କୁ ବୁଝେଇଥାଉ। ପେସେଣ୍ଟକୁ ପ୍ରପରଲି କାଉନସିଲିଂ କରାଯାଏ କି ଅଧଘଣ୍ଟାର ସର୍ଜରୀ କି 45 ମିନିଟ୍ର ସର୍ଜରୀ, କେଉଁ ପ୍ରକାର ଆନେସ୍ଥେସିଆ, ସବୁ ଜିନିଷ ବୁଝେଇଲା ପରେ ସେମାନେ ମେଣ୍ଟାଲି ଯେତେବେଳେ ପ୍ରିପେୟାର ହୁଅନ୍ତି, ତାପରେ ଆମେ ନେକ୍ସଟ ଡେ ଭିତରେ ଆମେ ତାଙ୍କୁ ପୁରା PSC, cardiology checkup, blood test ସବୁ କରିକି ତାଙ୍କୁ ଆନେସ୍ଥେସିଆ ଫିଟନେସ୍ ଦେଲା ପରେ ଆମେ ହିଁ ସର୍ଜରୀ ପାଇଁ ପ୍ଲାନ୍ କରିପାରିବା।
ଆନାସ୍ଥେସିଆ କିନ୍ତୁ ଏଠି ବ୍ୟବହାର କରାଯାଇଥାଏ କେଉଁ ପ୍ରକାର?
ବାଇପୋର୍ଟାଲ ଏଣ୍ଡୋସ୍କୋପି ଗୋଟେ ଏମିତି ସର୍ଜରୀ ଯେଉଁଟାକି ଜେନେରାଲ ଆନେସ୍ଥେସିଆରେ ବି ହେଇପାରିବ, ଲୋକାଲ ଆନେସ୍ଥେସିଆରେ ବି ହେଇପାରିବ। ଖାଲି ଆମେ ଲୋକାଲ ଆନେସ୍ଥେସିଆ ଦେଇକି ବି ବିନା ପେସେଣ୍ଟ କନସିୟସ୍ ଓରିଏଣ୍ଟେଡ୍ ଥାଇକି ବି ହେଇପାରିବ। କିନ୍ତୁ ଏଇଟା ଡିପେଣ୍ଡ କରେ କେଉଁ ପେସେଣ୍ଟ ପାଇଁ କେଉଁଟା ଭଲ। ଓଲ୍ଡ ଏଜ୍, ସେନ୍ସିଟିଭ୍ ପେସେଣ୍ଟସ୍, ସେମାନଙ୍କୁ ପୁରା ପେନ୍ ଫ୍ରି ଆଉ ପୁରା ଦରକାର, ସେମାନଙ୍କୁ generally general anesthesia is a better option. କିନ୍ତୁ ଯେତେବେଳେ ପେସେଣ୍ଟସ୍ ମାନେ ୟଙ୍ଗ ଅଡଲ୍ଟ ଆଣ୍ଡ ସେମାନେ କୋଅପରେଟିଭ୍, ତ ତାଙ୍କୁ ଆମେ କିଛି କହିଲେ ସେମାନେ କୋଅପରେଟ୍ କରିବେ, ସେ ପେସେଣ୍ଟସ୍ମାନଙ୍କ ପାଇଁ ଲୋକାଲ ଆନେସ୍ଥେସିଆରେ ବି ଏଇ ସର୍ଜରୀଟା ପସିବୁଲ୍ ହେବ। ସୋ ଡିପେଣ୍ଡ କରେ କି କେଉଁ ଆନେସ୍ଥେସିଆ କେଉଁ ଲୋକଙ୍କ ପାଇଁ, ସେଇଟା ପେସେଣ୍ଟର ମେଣ୍ଟାଲିଟି, ତାଙ୍କର ହେଲ୍ଥ ଇସ୍ୟୁଜକୁ ନେଇକି ଆମେ ଡିସାଇଡ଼୍ କରୁ। ବଟ୍ ଏଇଟା ଲୋକାଲ ଆନେସ୍ଥେସିଆରେ ବି ପସିବଲ୍।
ଓକେ, ତ ଯେତେବେଳେ ସର୍ଜରୀ କରାଯାଇଥାଏ କେତେ ସମୟ ଲାଗେ ଆଉ ଜଣେ ଭଲ ହେବା ପାଇଁ ମଧ୍ୟ କେତେ ସମୟ ଲାଗେ, ସେ ଘରକୁ ଫେରି ପାରିବେ?
ଦେଖନ୍ତୁ, ସର୍ଜରୀର ଟାଇମ୍ ତ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଏଜ୍ ଏ ସର୍ଜନ ଆମେ ଯେତେବେଳେ ସର୍ଜରୀ କରିବାକୁ ଯାଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ପେସେଣ୍ଟର ସେଫଲି କେମିତି କମ୍ପ୍ଲିଟଲି ଆମେ ପେସେଣ୍ଟକୁ ଟ୍ରିଟ୍ କରିପାରିବା। ଟାଇମ୍ ଟିକେ ଉପର ନିଚେ ହେଲେ it's okay, but overall ଯଦି ଆମେ ଦେଖିବା, ଏଥିରେ ଆମକୁ ବାଇପୋର୍ଟାଲ ଏଣ୍ଡୋସ୍କୋପି ଟାଇମ୍ ଆମକୁ କମ୍ ସମୟ ଲାଗେ ଓପନ୍ ସର୍ଜରୀ ଠାରୁ। ତାର କାରଣ ହେଲା ଆମକୁ ଇମିଡ଼ିଏଟଲି ୱିଦିନ୍ 5 ମିନିଟ୍ସ ଆମେ ଯାଇକି ଡାଇରେକ୍ଟଲି ଡିସ୍କ କିମ୍ବା ଡାଇରେକ୍ଟଲି ଯେଉଁ ପ୍ରୋବ୍ଲେମ୍ ଅଛି ସେଇଠି ପହଞ୍ଚି ଯାଉ ଏବଂ ଆମର ଯେତେବେଳେ ସେ କାମଟା ସରିଯାଏ, ଆମକୁ ଆଉ କ୍ଲୋଜିଂ କରିବା ପାଇଁ ଟାଇମ୍ ଦରକାର ପଡ଼େନି। ସୋ ଓପନିଂ କ୍ଲୋଜିଂର କିଛି ଟାଇମ୍ ହିଁ ନଥାଏ। ଆଉ ସର୍ଜରୀ ପାଇଁ half an hour to 45 minutes ଭିତରେ ସିଙ୍ଗଲ ଲେଭେଲ୍ ଡିସ୍କ ହେଇଯାଏ। ହଁ, ବଟ୍ ଯେତେବେଳେ ଗୋଟେ ଲିସ୍ଥେସିସ୍ ଅଛି, ଆମକୁ ସ୍କ୍ରୁ ଇମ୍ପ୍ଲାଣ୍ଟସ୍ ଦେବାକୁ ପଡ଼େ, କରେକ୍ସନ୍ କରିବାକୁ ପଡ଼େ, ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ବି ଲାଗିପାରେ। ବଟ୍ ଓଭରଅଲ୍ ଦେଖିବା, ଆମର ଯଦି ଓପନ୍ ସ୍ପାଇନ୍ ସର୍ଜରୀ ଠାରୁ ମାନେ ଡ୍ୟୁରେସନ୍ ଅଲମୋଷ୍ଟ ହାଫ୍ କିମ୍ବା ତାଠୁ କମ୍ରେ ବି ହେଇପାରେ। ଇଭିନ୍ ଡିସ୍କ 15 ମିନିଟ୍ 20 ମିନିଟ୍ରେ ବି ଗୋଟେ ଗୋଟେ ସର୍ଜରୀ ସରିଯାଇପାରେ।
ପେସେଣ୍ଟ ସମ୍ପୂର୍ଣ୍ଣ ଭାବେ ଭଲ ହେବା ପାଇଁ କେତେ ଦିନ ସମୟ ଲାଗିଥାଏ? ହସ୍ପିଟାଲରେ ସେ କେତେ ଦିନ ରହିବାକୁ ପଡ଼େ?
ଦେଖନ୍ତୁ, ଏଇଟାକୁ ଆମେ ଜେନେରାଲି ଡେ କେୟାର ପ୍ରୋସିଡ଼ିଓର ପାଇଁ ବି କରିପାରିବା, ମାନେ ସେମ୍ ଦିନ ଆଡ଼ମିସନ୍ ହେଇକି ବି ପେସେଣ୍ଟ ସେମ୍ ଦିନ ଯାଇପାରିବ। It is possible ଯଦି ଆମେ ତାକୁ ଲୋକାଲ୍ ଆନେସ୍ଥେସିଆରେ କରିଥିବା। କିନ୍ତୁ ଯଦି ଆମେ ଜେନେରାଲ ଆନେସ୍ଥେସିଆରେ କରିଥିବା, ଆମେ 24 ଘଣ୍ଟାରୁ 48 ଘଣ୍ଟା, 2 ଡେଜ୍ ଭିତରେ ଆମେ ପେସେଣ୍ଟକୁ ଡିସଚାର୍ଜ କରିପାରିବା। ସୋ ଆଣ୍ଡ ପେସେଣ୍ଟକୁ ଜେନେରାଲି ଆମେ 8ରୁ 10 ଘଣ୍ଟା ପରେ ଆମେ ତାଙ୍କୁ ଚଲେଇବା ବୁଲେଇବା ସବୁ କାମ କରିପାରିବା ଏବଂ 2 ଦିନ ଭିତରେ we can discharge.
ସେ ଜଣଙ୍କର ଯଦି ସ୍ପାଇନ୍ର ଆଉ କିଛି ସର୍ଜରୀ ହୋଇଛି ବା ଓପେନ୍ ସର୍ଜରୀ ବି ହୋଇଛି, ଏ ସର୍ଜରୀ ସେ କରିପାରିବେ କି?
ଦେଖନ୍ତୁ, ଏମିତି ବହୁତ ପେସେଣ୍ଟସ୍ ଆମ ପାଖକୁ ଆସିଛନ୍ତି ଯେଉଁମାନେ କି ଆଗରୁ 5 ବର୍ଷ 10 ବର୍ଷ ତଳେ ଓପନ୍ ସ୍ପାଇନ୍ ସର୍ଜରୀ ହେଇଛି, କିଛି ବର୍ଷ ଭଲ ଅଛନ୍ତି, ପୁଣି ଏଗେନ୍ ତାଙ୍କର ସ୍ପାଇନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। ସେଇଭଳିଆ ପେସେଣ୍ଟସ୍ଙ୍କର ସ୍କ୍ରୁ ରଡ୍ସ ବି ଲାଗିଛି। ଏସବୁ ପେସେଣ୍ଟସ୍ ଆମ ପାଖକୁ ଆସନ୍ତି। ତ ଏଇ ପର୍ଟିକୁଲାରଲି ଏଇ ପେସେଣ୍ଟସ୍ମାନଙ୍କ ପାଇଁ endoscopic spine surgery is best. କାରଣ କ'ଣ ପାଇଁ ନା ଜେନେରାଲି ଥରେ ଓପନ୍ ସର୍ଜରୀ ହେଲା ପରେ ଆଉ ଥରେ ଓପନ୍ ସର୍ଜରୀ କଲେ ରିସ୍କ ବହୁତ ବଢ଼ିଯାଏ, ଇଞ୍ଜୁରିଜ୍ ବଢ଼ିଯାଏ, ଗୋଡ଼ ହାତ ପାରାଲିସିସ୍ ହେବାର ସମ୍ଭାବନା ବଢ଼ିଯାଏ। କିନ୍ତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଦ୍ୱାରା ଆମେ ତାକୁ କ'ଣ କରୁ, ସେଇ ରିସ୍କ ଫ୍ୟାକ୍ଟର ବହୁତ କମିଯାଏ, କାରଣ ସେଥିରେ ଇନସିଜନ୍ କମ୍ ପଡ଼େ, ଛୋଟ ଛୋଟ କଣା ମାଧ୍ୟମରେ ହେଇପାରେ, ଆମେ ଡାଇରେକ୍ଟଲି ଯାଇକି ଯେଉଁ ପ୍ରୋବ୍ଲେମ୍ ଥାଏ ତାକୁ ଆମେ ଡିଲ୍ କରିପାରୁ। ତେଣୁ ରିଡୁ ସର୍ଜରୀ ଯେଉଁଟା ଆମେ କହୁଛୁ, ଥରେ ଅପରେସନ୍ ହେଇଛି, ପ୍ରୋବ୍ଲେମ୍ ଷ୍ଟିଲ୍ ହେଉଛି, ସେଇଟା ପାଇଁ ଓପନ୍ ସର୍ଜରୀ ଠାରୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀଟା ବେଟର୍ ଆଉ ବାଇପୋର୍ଟାଲ is best ସେଇଭଳିଆ କେସ୍ ପାଇଁ।
ଯେତେବେଳେ କି ଜଣେ ଓପନ୍ ସର୍ଜରୀ କରିଛନ୍ତି, ସେ ଭଲ ହୋଇ ଘରକୁ ଯାଇଛନ୍ତି, ତାପରେ କେତେ କେୟାର ନେବା ପାଇଁ ପଡ଼ିଥାଏ ବା ପୁଣି ଡକ୍ଟରଙ୍କ ପାଖକୁ ଆସିବା, ଟ୍ରିଟମେଣ୍ଟର ଆବଶ୍ୟକ କିଛି ରହିଥାଏ?
ପେସେଣ୍ଟର ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ତାକୁ ଟ୍ରିଟ୍ କରିକି ଛାଡ଼ିଲେ, ତାପରେ ପେସେଣ୍ଟସ୍ ମାନଙ୍କର ବି ଆଉ ତାଙ୍କ ଘରର ଲୋକମାନଙ୍କ ପ୍ରତି ବି କିଛି ତାଙ୍କର ଡ୍ୟୁଟିଜ୍ ରହୁଛି, ଯେମିତିକି କେଉଁ କେଉଁ ପୋଶ୍ଚର ମେଣ୍ଟେନ୍ କରିବେ, କେତେ ୱେଟ୍ ଲିଫ୍ଟ କରିବେ, କେତେ ଆଗକୁ ନଇଁବେ, କେଉଁ ଭଳିଆ ମତଲବ ଟଏଲେଟ୍ସ ୟୁଜ୍ କରିବେ, କେତେ ପ୍ରେସର ଦେଇକି ସେ କାମ କରିପାରିବେ, ଗାଡ଼ି ଚଲେଇ ପାରିବେ କି ନାହିଁ, ବେଲ୍ଟ ଲଗେଇବେ କି ନାହିଁ, ଫିଜିଓଥେରାପି କରିବେ କି ନାହିଁ, ଏ ସବୁ ଜିନିଷର ଆମେ ଗୋଟେ ଲିଷ୍ଟ ଦେଇଥାଉ ଇଚ୍ ସର୍ଜରୀ ପାଇଁ। ଯଦିଓ ବାଇପୋର୍ଟାଲ ସର୍ଜରୀରେ ବେଶୀ କିଛି ଏତେ ଆମର ମାନେ ପ୍ରୋବ୍ଲେମ୍ ନଥାଏ, ଆମେ ଡେ 3-4 ଭିତରେ ଆମେ ପେସେଣ୍ଟକୁ ନର୍ମାଲ ଲାଇଫ୍ ଲିଡ୍ କରିବାକୁ କହୁ। କିନ୍ତୁ ଓପନ୍ ସ୍ପାଇନ୍ ସର୍ଜରୀରେ ଡେଫିନେଟଲି ଆମକୁ କିଛିଟା ଜିନିଷ ଦେଖିକି ହିଁ ଆମକୁ କରିବାକୁ ପଡ଼େ, ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ ଏବଂ ଡକ୍ଟରଙ୍କ ଆଡ଼ଭାଇସ୍ ହିସାବରେ ହିଁ ପେସେଣ୍ଟସ୍କୁ କିଛି କାମ କରିବାକୁ ପଡ଼େ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବା ସାର୍, ଯେତେବେଳେ ଆପଣ ସର୍ଜରୀ କରିଥାନ୍ତି, ରିସ୍କ କିଛି ରହିଛି କି ସର୍ଜରୀର ବା ସାଇଡ୍ ଇଫେକ୍ଟ କିଛି ରହିଥାଏ? କାରଣ କୁହାଯାଏ ଇଫେକ୍ଟ ଯଦି ଅଛି ସାଇଡ୍ ଇଫେକ୍ଟ ବି ଥାଏ, ସେମିତି କିଛି ଅଛି ସାର୍ ଏଇ ସର୍ଜରୀ?
ଦେଖନ୍ତୁ, ସବୁ ଜିନିଷର ତ ଇଫେକ୍ଟ ସାଇଡ଼୍ ଇଫେକ୍ଟ ତ ରହିବ, ଏମିତି ତ କିଛି ନାହିଁ କି କେଉଁ ବି ଜିନିଷ ସେଥିରେ ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ୟେସ୍, ଆମେ ଯଦି ଦେଖିବା ଓପନ୍ ସ୍ପାଇନ୍ ସର୍ଜରୀ ସହିତ କମ୍ପେୟାର କରିବା, ତାହେଲେ side effects basically spine surgery ତିନିଟା ଚାରିଟା ଥାଏ। ଗୋଟେ ହେଲା କି ପାରାଲିସିସ୍ ଯେଉଁ ହୁଏ କହନ୍ତି, କିମ୍ବା ବ୍ଲିଡ଼ିଂ ଯେଉଁ ହୁଏ, ଅଧିକ ବ୍ଲିଡ୍ ହେଇଯାଏ, କିମ୍ବା ଇନଫେକ୍ସନ୍ ହେବାର ଚାନ୍ସେସ୍, ଏଇ ସବୁ ଜିନିଷର ଚାନ୍ସେସ୍ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ସିଗ୍ନିଫିକାଣ୍ଟଲି କମ୍। କାରଣ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ କ'ଣ ହୁଏ ନା, ଆମେ ଗୋଟେ ଛୋଟ ଜିନିଷକୁ ବି ବହୁତ ମ୍ୟାଗ୍ନିଫାଏଡ୍ ୱେରେ ବହୁତ ବଡ଼ ଆକାରରେ ଦେଖାଯାଏ, ତେଣୁ ଇଞ୍ଜୁରି ହେବାର ଚାନ୍ସେସ୍ କମ୍। ଆଉ ଯେତେବେଳେ ଗୋଟେ ଛୋଟ ଛୋଟ ବ୍ଲିଡର୍ସ ଗୁଡ଼ା ବି ବହୁତ ବଡ଼ ବଡ଼ ଦେଖାଯାଏ, ତ ତାକୁ ଆମକୁ ସିକ୍ୟୋର କରିବା ପାଇଁ ହେମୋଷ୍ଟାସିସ୍ କରିବା ବହୁତ ଇଜି। ତେଣୁ ବ୍ଲିଡ଼ିଂ କମ୍ ହୁଏ, କମ୍ ଟାଇମ୍ରେ ସର୍ଜରୀ ହୁଏ, ଛୋଟ ଛୋଟ ଇନସିଜନ୍ ହୁଏ, ତେଣୁ ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ଥାଏ। ଆଉ ମୋର୍ ଓଭର ଯେତେ ବଡ଼ ବଡ଼ ମ୍ୟାଗ୍ନିଫାଏଡ୍ ଭ୍ୟୁ ଥାଏ, ତ ସେଥିରେ ଆମକୁ ନର୍ଭ ଇଞ୍ଜୁରି ଜେନେରାଲି ଆମେ ପ୍ରିଭେଣ୍ଟ କରିପାରୁ। ସୋ କମ୍ପ୍ଲିକେସନ୍ସ ଡେଫିନେଟଲି ଅଛି, but very very less in biportal endoscopy.
Okay, ପୂର୍ବରୁ ଯେଉଁ ଓପନ୍ ସର୍ଜରୀ ରହିଛି ବା ପାରମ୍ପରିକ ସର୍ଜରୀ ଯାହା ଆମେ କରି ଆସୁଛୁ ସ୍ପାଇନ୍ର, ତାଠାରୁ ଯଦି ଦେଖିବା କିନ୍ତୁ ବାୟୋପୋର୍ଟାଲ ସର୍ଜରୀ ବହୁତ ହି ଫାଇଦାଦାୟକ ରହିଛି। ତେଣୁ ଆଗକୁ ମଧ୍ୟ ଆମେ ଜାଣିବା ଆଗକୁ ନେଇ ଆଉ କ'ଣ ସବୁ ଦିଗ ରହିଛି। ଯେତେବେଳେ ଜଣଙ୍କର ସର୍ଜରୀ କିଛି ହୋଇଥାଏ, ଏ ଭୟ ମଧ୍ୟ ରହିଥାଏ, ମୋର ସର୍ଜରୀ ହେଉଛି, ପୁଣି ପୁନରାବୃତ୍ତି ସର୍ଜରୀ କିଛି ହେବାର ସମ୍ଭାବନା ରହିଛି କି? ତେଣୁ ଯେତେବେଳେ କି ଆମେ ବାୟୋପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀକୁ ଆଲୋଚନା କରୁଛୁ, ଏ ସର୍ଜରୀରେ ମଧ୍ୟ ପୁନରାବୃତ୍ତି ହୁଏ କି ସାର୍? ଏ ପ୍ରଶ୍ନ ବି ରହିଥାଏ, କାରଣ ଯେଉଁ ସବୁ ସର୍ଜରୀ ରହିଆସିଛି ପୁଣି ବାରମ୍ବାର ମଧ୍ୟ କରିବା ପାଇଁ ପଡ଼ିଥାଏ, ଡକ୍ଟର କୁହନ୍ତି ଥରେ ଥରେ। ଏହାର ମଧ୍ୟ ସେଭଳି କିଛି ଅଛି?
ସେଇଟା ତ ଆକ୍ଚୁଆଲି କ'ଣ ପ୍ରକାର ଡିଜିଜ୍ ଅଛି, ପାଥୋଲୋଜି କ'ଣ, ବହୁତ ଜିନିଷ ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ଯଦି ଦେଖିବା, ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ଆମେ ଏତେ କମ୍ ଇଞ୍ଜୁରି କରିକି ଯାଇଥାଉ, ଗୋଟେ କରିଥାଉ ଯେ it is equivalent two ଆମେ ସର୍ଜରୀ କରିନେ। ଯଦି ଆମେ ତାକୁ MRI କରିକି ଦେଖିବା, ଅପରେସନ୍ ପରର, ଅପରେସନ୍ ପୂର୍ବର, ମସଲ୍ ଡ୍ୟାମେଜ୍ କିଛି ନଥାଏ। ବୋନ୍ର ଯେତିକି ଆମେ ଡ୍ରିଲ୍ କରାହେଇଥାଏ, ଲେସ୍ ଦେନ୍ ଫ୍ୟୁ ସେଣ୍ଟିମିଟର, ମାନେ 4 millimeter, 5 millimeter drill. So ଆପଣ ସ୍କାନ୍ କରି ଦେଖିପାରିବେନି କି ଜାଣିପାରିବେନି କି କିଛି ଆକ୍ଚୁଆଲି ଆମେ ସର୍ଜରୀ କରାହେଇଛି, କଟା ହେଇଛି କି କଟା ହେଇନି। ତେଣୁ chances of redo surgery is always there, but it is very less in endoscopic spine surgery. Second ଜିନିଷ ହେଲା, ଯଦି ବି ଏଥିରେ ସେକେଣ୍ଡ ସର୍ଜରୀ କେବେ ବି ଦରକାର ପଡ଼ୁଛି, ସପୋଜ୍ ପେସେଣ୍ଟକୁ ଆଡ଼ଭାଇସ୍ କରାହେଇଛି କି ସେ ରେଷ୍ଟ ନେଉ କିଛି ଦିନ, କିନ୍ତୁ ସେ ଟୋଟାଲି ମାନିଲେନି, ସେ ତା ରେଷ୍ଟ ନେଲେନି, କିମ୍ବା ଏମିତି କିଛି ଗୋଟେ କାମ କଲେ କି ଯେଉଁଥିରେ ଆଉ ଥରେ ପଡ଼ିଗଲେ କି କ'ଣ ହେଲେ କି ଆଉ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେଥିରେ ଆମେ ଯଦି ସେକେଣ୍ଡ ଟାଇମ୍ ଅପରେସନ୍ କରିବାକୁ ପଡ଼ୁଛି, ସେ କେସ୍ରେ ଆମକୁ ଇଟସେଲ୍ଫ ଯେହେତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରାହେଇଛି, it is safe. କୌଣସି ପ୍ରକାର ନର୍ମାଲ ଆମର ଆନାଟୋମି ଡିଷ୍ଟର୍ଟେଡ଼ ହେଇନଥାଏ। ତ redo surgery is also very safe ଯଦି ଦରକାର ପଡ଼ୁଛି। କିନ୍ତୁ ଇନ୍ ଜେନେରାଲ ରିଡୁ ସର୍ଜରୀର ବି chances com in case of biportal endoscopic surgery.
ସେ ସର୍ଜରୀ ଯେତେବେଳେ ଆପଣ ତ ବୁଝେଇ ଦେଲେଣି, ଆମେ ପ୍ରାୟତଃ ଏଣ୍ଡୋସ୍କୋପି ସର୍ଜରୀ କ'ଣ ବୁଝି ସାରିଲୁଣି। କିନ୍ତୁ ଲୋକମାନଙ୍କର ଗୋଟେ ଥାଏ, ଯଦି ଆମେ ସର୍ଜରୀ କରୁଛୁ କେତେ ଟଙ୍କା ଖର୍ଚ୍ଚ ହେବ, ଅଧିକ ପଇସା କିଛି ଖର୍ଚ୍ଚ ହେଇଯିବ କି ଏ ସର୍ଜରୀରେ? ଏଇ ସର୍ଜରୀରେ ସେଭଳି କିଛି ଅଛି, ଅଧିକ କଷ୍ଟ କିଛି ଲାଗିଥାଏ କି?
ଦେଖନ୍ତୁ, କଷ୍ଟ ଯେତେବେଳେ ଆସୁଛି ନା, ସେତେବେଳେ ଗୋଟେ ଫାଇନାନ୍ସିଆଲ ଫ୍ୟାକ୍ଟରରେ ଦୁଇ ତିନିଟା ଜିନିଷ ଅଛି। ଯେତେବେଳେ ଆମେ ଓପନ୍ ସର୍ଜରୀ କରୁ, ସେତେବେଳେ ମ୍ୟାକ୍ସିମମ୍ ଟାଇମ୍ରେ ଆମେ କ'ଣ କରୁ ନା, ଓପନ୍ ସର୍ଜରୀ କଲା ପରେ ଆମକୁ ସ୍କ୍ରୁ, ରଡ଼୍, ଇମ୍ପ୍ଲାଣ୍ଟସ୍ ଏଗୁଡ଼ା ସବୁ ଦେଇଥାଉ। ତ ଇମ୍ପ୍ଲାଣ୍ଟସ୍ is very costly, ତ ସେଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଜିନିଷ ହେଲା କ'ଣ, ଓପନ୍ ସର୍ଜରୀ କଲା ପରେ ଷ୍ଟେ ଅଧିକ ହୁଏ। 8 ଦିନ, 10 ଦିନ ବି ଦରକାର ପଡ଼ିଲେ ଷ୍ଟେ ରହିବାକୁ ପଡ଼ିପାରେ ହସ୍ପିଟାଲରେ। ତ ହସ୍ପିଟାଲ ଷ୍ଟେ ଯେତେବେଳେ ଅଧିକ ହେବ, ଓଭରଅଲ୍ ବିଲ୍ ବି ଅଧିକ ଆସିବ। ଯେତେବେଳେ ଆପଣଙ୍କର ଇମ୍ପ୍ଲାଣ୍ଟସ୍ ଲାଗିବ, ସେତେବେଳେ ବି ଆପଣଙ୍କର ବିଲ୍ ଅଧିକ ଆସିବ। କିନ୍ତୁ ଯେତେବେଳେ ଆପଣ ଏଣ୍ଡୋସ୍କୋପିକ୍ ବାଇପୋର୍ଟାଲ ସର୍ଜରୀ କରୁଛନ୍ତି, ସେତେବେଳେ 90% ଚାନ୍ସ କେସ୍ରେ ଯେତେବେଳେ ଯେଉଁଠିକି କେବଳ ଲିସ୍ଥେସିସ୍ ଥିବ କିମ୍ବା ଆମର ହାଡ଼ ଭାଙ୍ଗିଥିବ, ସେ କେସ୍ ଛାଡ଼ିଦେଲେ ଆଉ କେଉଁ ବି କେସ୍ରେ ଆମର ଇମ୍ପ୍ଲାଣ୍ଟସ୍ ଦରକାର ପଡ଼େ ନାହିଁ। ତେଣୁ ଆମକୁ ଇମ୍ପ୍ଲାଣ୍ଟର କଷ୍ଟ ଆମ ପଡ଼େ ହିଁ ନାହିଁ। ସେକେଣ୍ଡ ଜିନିଷ ହେଲା, ପେସେଣ୍ଟ ତ 2ରୁ 3 ଦିନ ଭିତରେ ଘରକୁ ହିଁ ଡିସଚାର୍ଜ ହେବ। ତେଣୁ ହସ୍ପିଟାଲ ଷ୍ଟେ କମିଗଲା, ତେଣୁ ଓଭରଅଲ୍ ବିଲ୍ କମିଯାଏ। ତେଣୁ ଓଭରଅଲ୍ ଯଦି ଦେଖିବେ, ବିଲ୍ଟା ଓପନ୍ ସର୍ଜରୀ ଠାରୁ ତାର କମ୍ ଆସିବ।
ଯେଭଳି ଭାବେ ଏବେ ଏଣ୍ଡୋସ୍କୋପି ସର୍ଜରୀ ବିଷୟରେ ଆମେ ଜାଣୁଛୁ, ଯାହାକି ସ୍ପାଇନ୍ ସମସ୍ୟାକୁ ନେଇ ବହୁତ ଶୀଘ୍ର ଫାଇଦାମନ୍ଦ ରହୁଛି, ଆଗକୁ ଯାଇ ଅନ୍ୟ ସର୍ଜରୀ ଗୁଡ଼ିକ ମଧ୍ୟ ଏବେ ଏଣ୍ଡୋସ୍କୋପିକ୍ ମାଧ୍ୟମରେ ହେବା ସମ୍ଭାବନା ଆପଣ କେତେ ଦେଖୁଛନ୍ତି? ଫ୍ୟୁଚରକୁ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ସାଇନ୍ସ ଯେମିତି ଡେଭଲପ୍ କରୁଛି ଆମର, ଯେମିତିକି ଲୋକମାନେ ଚାହୁଁଛନ୍ତି କି କମ୍ କଟ୍ସ, ଲେସ୍ କଟ୍ରେ ଯାଇକି ଆମେ କେମିତି ବଡ଼ ବଡ଼ କାମ କରିପାରିବା। So endoscopic spine surgery same ଜିନିଷ। ଯେମିତି ଆମର ପେଟର ଲାପ୍ରୋସ୍କୋପି, ସେମିତି ଏଇଟା ଅଣ୍ଟାର ଆମର ଗୋଟେ ଲାପ୍ରୋସ୍କୋପିକ୍ ସର୍ଜରୀ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମେ ଲେଜର ସର୍ଜରୀ ବି କହୁଛୁ। ତେଣୁ ଫ୍ୟୁଚରରେ ଆମେ ଦେଖିବା କି ଏଇଭଳିଆ ଏଣ୍ଡୋସ୍କୋପିକ୍ କିମ୍ବା ମାଇକ୍ରୋସ୍କୋପିକ୍ ସର୍ଜରୀ ବଢ଼ିବ ଏବଂ ପ୍ରାୟ ସବୁ ପ୍ରକାର ସର୍ଜରୀ କିଛି କେବେ ନା କେବେ ଦେଖିବେ କି ସେସବୁ ଆଇଦର ଲାପ୍ରୋସ୍କୋପି କିମ୍ବା ଏଣ୍ଡୋସ୍କୋପି ମାଧ୍ୟମରେ ହେଉଛି। ଲୋକମାନେ ବି ସେଇଟା ଆକ୍ସେପ୍ଟ କରୁଛନ୍ତି ଆଉ ଓଭରଅଲ୍ ବି ତା'ର ସକ୍ସେସ୍ ରେଟ୍ ଭଲ ଆଉ ତାଙ୍କର ସାଇଡ଼୍ ଇଫେକ୍ଟସ୍ ବି କମ୍। ତେଣୁ ଡେଫିନେଟଲି ଏ ଆଗକୁ ଆଗକୁ ଆହୁରି ବେଶୀ ବଢ଼ିବ।
ସେ।
ସାର୍, ସ୍ଲିପ୍ ଡିସ୍କ କଥା କୁହନ୍ତୁ ବା ସିଆଟିକ୍ ସମସ୍ୟା କଥା କୁହନ୍ତୁ, ଆମେ ଠିକ୍ ସମୟରେ ଯଦି ଡାକ୍ତରଙ୍କ ପାଖକୁ ଯାଉଛୁ, ଟ୍ରିଟମେଣ୍ଟ କରୁଛୁ, ସର୍ଜରୀର ଆବଶ୍ୟକତା ହିଁ ପଡ଼ିବନି କହିପାରିବା?
ଯଦି ଆପଣ ଗୋଟେ ନିଜର ସ୍ପାଇନ୍କୁ କେୟାର କରିବେ, ପ୍ରପର୍ ସ୍ପାଇନ୍ ହେଲ୍ଥ ମେଣ୍ଟେନ୍ କରିବେ, ତାହେଲେ 99% ଆପଣଙ୍କର କେବେ ସ୍ପାଇନ୍ ପ୍ରୋବ୍ଲେମ୍ ହେବ ହିଁ ନାହିଁ ଆଉ ଆପଣଙ୍କର ଡକ୍ଟରଙ୍କ ପାଖକୁ ଆସିବା ଦରକାର ହିଁ ପଡ଼ିବନି। It's because ହଁ, କେତେଟା କେସେସ୍ରେ ଲାଇକ୍ ଯେମିତି ଡିଜେନେରେଟିଭ୍ କେସେସ୍ ଅଛି, ଜେନେଟିକ୍ସ ଅଛି, କିଛିଟା ମାନେ ଇଞ୍ଜୁରି ହେଇଗଲା ଯେଉଁଟା ଆପଣ ଆଭଏଡ଼ କରିପାରିବେନି, ସେ କେସ୍ ତ ଆପଣଙ୍କ ହାତରେ ନାହିଁ। ବଟ୍ ଗୋଟେ ସ୍ପାଇନ୍ ହେଲ୍ଥ ଯଦି ଆପଣ ପ୍ରପର୍ ମେଣ୍ଟେନ୍ କରିବେ, ତାହେଲେ ଡେଫିନେଟଲି ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼ିବନି, ସର୍ଜରୀ ତ ଦୂର କଥା।
ସାର୍, ଯେତେବେଳେ କି ମେରୁଦଣ୍ଡ ସମସ୍ୟା କିଛି ଦେଖାଦେଇଥାଏ, ପିଠି ଯନ୍ତ୍ରଣା କଥା କୁହନ୍ତୁ, ଏସବୁ ସମସ୍ୟାରେ ଆମକୁ ଯେତେବେଳେ କି ଗଦି ବାଛିବା କଥା କୁହନ୍ତୁ ବା ଶୋଇବା କିଛି ଆମର ସେ ପରିବର୍ତ୍ତନ କରିବା, ତା ଆବଶ୍ୟକ ରହିଥାଏ କି?
ଆମେ ଯଦି ଦେଖିବା, ଆଜିକାଲି ଟାଇମ୍ରେ ଆମର ବସିବା ପୋଶ୍ଚର ବି ରଙ୍ଗ, ଶୋଇବା ବି ପୋଶ୍ଚର ବି ରଙ୍ଗ, ଆମେ ଯେଉଁ ମ୍ୟାଟ୍ରେସ୍ ୟୁଜ୍ କରୁଛୁ ସିଏ ବି ରଙ୍ଗ। ତଳେ ଶୋଇବାଟା ସବୁଠୁ ଭଲ, ବଟ୍ ସେଇଟା ତ ପସିବୁଲ୍ ନୁହଁ। ହଁ, ଯାହାର ଆକ୍ଚୁଆଲି ବ୍ୟାକ୍ ପେନ୍ ହେଉଛି, ସେମାନେ ଯେତେ କମ୍ ଗଦିବାଲା ଇଏ ଏବଂ ଅର୍ଥୋ ସ୍ପାଇନ୍ ମ୍ୟାଟ୍ରେସ୍ ଯଦି ୟୁଜ୍ କରିପାରିବେ ସେଇଟା ଭଲ, ବଟ୍ ସେଇଟା କଷ୍ଟଲି, ସମସ୍ତେ ଆଫୋର୍ଡ଼ କରିପାରିବେନି। ଯେତେ କମ୍ ଗଦିବାଲା ଜିନିଷରେ ଶୋଇବେ ସେଇଟା ଭଲ, ଆଉ ଯେତେ ବ୍ୟାକ୍ ସପୋର୍ଟ ଦେଇକି ଶୋଇପାରିବେ ସେଇଟା ଭଲ। ଇଭେନ୍ ବସିଲା ଟାଇମ୍ରେ ବି ଆମର ନର୍ମାଲ୍ ଗୋଟେ ବ୍ୟାକ୍ର କର୍ଭେଚର୍ ଥାଏ, ତ ସେ କର୍ଭେଚର୍କୁ ମେଣ୍ଟେନ୍ କରିକି ଯଦି ଗୋଟେ କର୍ଭେଚର୍ ବାଲା ସପୋର୍ଟ ଆମେ ଦେଇକି ବସିପାରିବା, ଲଙ୍ଗ୍ ଡ୍ୟୁରେସନ୍ ବସିଲେ ବି ସ୍ପାଇନ୍ ଉପରେ ଏତେ ପ୍ରେସର୍ ପଡ଼େନି ଏବଂ ବ୍ୟାକ୍ ପେନ୍ ହୁଏନି। ମୋଷ୍ଟ କମନ୍ ବ୍ୟାକ୍ ପେନ୍ ହେଉଛି ସ୍ପାଜମ୍ ରିଲେଟେଡ୍, ଆମ ପୋଶ୍ଚର୍ ରିଲେଟେଡ୍। ତେଣୁ ପୋଶ୍ଚର୍ ଯଦି ଠିକ୍ ରହିଲା, ମ୍ୟାକ୍ସିମମ୍ କେସ୍ରେ ବ୍ୟାକ୍ ପେନ୍ ବି କମିଯାଏ।
ସାର୍, ମେରୁଦଣ୍ଡ ଜନିତ ସମସ୍ୟାରେ ବେଡ୍ ରେଷ୍ଟର କିଛି ଆବଶ୍ୟକତା ରହିଥାଏ?
ଦେଖନ୍ତୁ, ଯଦି ଇନ୍ ଜେନେରାଲ ଆମେ ତ ଆଭଏଡ଼ କରୁ କେଉଁ ବି ସର୍ଜରୀ ପରେ କି କମ୍ପ୍ଲିଟ୍ ବେଡ୍ ରେଷ୍ଟ ହଉ, କାରଣ ଯେତେ ବେଡ୍ ରେଷ୍ଟ ରହିବେ ସେତେ ଆକ୍ଚୁଆଲି ମସଲ୍ ଆଟ୍ରୋଫି ହେବ, ସେତେ ୱିକନେସ୍ ବଢ଼ିବ। ତେଣୁ ଆମେ ସବୁବେଳେ କହୁ କି ଯେତେ ଶୀଘ୍ର ପେସେଣ୍ଟ ମୋବିଲାଇଜ୍ ହଉ, ଯେତେ ଶୀଘ୍ର ଚାଲୁ, ୱିଥ୍ ଫିଜିଓଥେରାପି ହଉ, ୱିଦାଉଟ୍ ଫିଜିଓଥେରାପି ହଉ ପର୍ ସର୍ଜରୀ। ବଟ୍ ବେଡ୍ ରେଷ୍ଟଟା ଆକ୍ଚୁଆଲି ଏତେ ଦରକାର ନାହିଁ, ଅନଲେସ୍ ଯେଉଁ କେସ୍ରେ ପେସେଣ୍ଟର କମ୍ପ୍ଲିଟଲି ଗୋଡ଼ ପାରାଲାଇଜ୍ଡ ହେଇଯାଇଛି, ହାଡ଼ ଭାଙ୍ଗି ଯାଇଛି ଏବଂ ଅପରେସନ୍ କରାହେଇକି ଫିକ୍ସେସନ୍ ହେଇଛି, ସେଠି ମୁଭମେଣ୍ଟ not allowed, ସେ କେସ୍ରେ bed rest okay. Other than that, bed rest generally ସ୍ପାଇନ୍ର କେସେସ୍ରେ ଆମେ ରେକମେଣ୍ଡ କରୁନା।
ସାର୍, ଶେଷରେ ଆପଣ କ'ଣ କହିବେ ଦର୍ଶକଙ୍କୁ? କାରଣ ଯେଉଁମାନଙ୍କର ସ୍ପାଇନ୍ ସମସ୍ୟା ରହିଛି, ଯେଉଁମାନେ କି ବହୁତ ଦିନ ଧରି ଡରୁଛନ୍ତି ସର୍ଜରୀକୁ, ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ, ଏଭଳି ଆଖପାଖ ମେଡ଼ିସିନ ଷ୍ଟୋରରୁ ଆଣି ମେଡ଼ିସିନ ଖାଇ ନିଅନ୍ତି, କମିଯାଏ, ପୁଣି ସିଭିୟର ହେବାର ସମ୍ଭାବନା, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ମେସେଜ?
ନର୍ମାଲ ଯେଉଁ ଆମର ବର୍ତ୍ତମାନ ଲୋକ ଅଛନ୍ତି, ଯାହାର ବ୍ୟାକ୍ ପେନ୍ ଥାଉ ନଥାଉ, ନିଜର ସ୍ପାଇନ୍ର ହେଲ୍ଥକୁ ସେମାନେ ଜଗିବା କଥା, ଭଲ ଖାଇବା ଜିନିଷ ଖାଇବା କଥା, ଯେତେ ସ୍ମୋକିଂ ହଉ, ଡ୍ରିଙ୍କିଂ ହଉ, ଜଙ୍କ ଫୁଡ଼୍ ଏଗୁଡ଼ା ଆଭଏଡ଼ କରିବା କଥା, ୱାକିଂ ପ୍ରପରଲି, ଜଗିଂ, ୟୋଗା ଏଗୁଡ଼ା ସବୁ କରିବା କଥା, ଫ୍ରେଶ୍ ଏୟାରରେ ୱାକିଂ କରିବା କଥା, ଏଗୁଡ଼ା କରିବା କଥା। ଆଉ ଯେଉଁମାନଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ଆଉ ଯେଉଁମାନେ ଆଭଏଡ଼ କରୁଛନ୍ତି ସର୍ଜରୀକୁ, ସେମାନଙ୍କର ମୋର ଏଇଆ ଆଡ଼ଭାଇସ୍ ରହିବ କି ଅଫକୋର୍ସ ଯଦି ସେମାନେ ମେଣ୍ଟାଲି ପ୍ରିପେୟାର ନୁହନ୍ତି, ତାହେଲେ they can take time. But ବହୁତ ସମୟରେ କ'ଣ ହୁଏ, ଆମେ ଦେଖୁ ଯେତେବେଳେ ପେସେଣ୍ଟର ଗୋଡ଼ ପାରାଲିସିସ୍ ହେଇଯାଏ, ଯେତେବେଳେ ଚାଲିପାରନ୍ତିନି, ହ୍ୱିଲ୍ ଚେୟାରରେ ଆସନ୍ତି, ସେତେବେଳେ କ'ଣ ହୁଏ କି ସର୍ଜନ ପାଇଁ ବି ପ୍ରୋବ୍ଲେମ୍ ହେଇଯାଏ ଏବଂ ଯେଉଁ ଅପରେସନଟା କରାହୁଏ ତାର ରେଜଲ୍ଟ ସେତେ ଭଲ ହୁଏନି। ତେଣୁକରି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ ଏବଂ କଥାବାର୍ତ୍ତା ହୁଅନ୍ତୁ, ସେଫ୍ଟି ବିଷୟରେ ଜାଣନ୍ତୁ। ଏବଂ ମୁଁ କହିବାକୁ ଚାହିଁବି କି spine surgery is safe, biportal endoscopy ମାଧ୍ୟମରେ ତ ଏଇଟା ଆହୁରି ବି ସେଫ୍। ତେଣୁ ଡରିବାର କୌଣସି କାରଣ ନାହିଁ। ପ୍ରପର୍ ଡକ୍ଟର ସର୍ଜନଙ୍କ ପାଖରେ ଯାଇକି କନସଲ୍ଟ କରନ୍ତୁ ଏବଂ ନିହାତି ଦରକାର ଯେଉଁଠି ସେଠି ଆପଣଙ୍କୁ କରେଇ ନେବାଟା ହିଁ ଆପଣଙ୍କ ପାଇଁ ୱାଇଜ୍।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ବହୁତ ଭଲ ଭାବେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ବୁଝାଇ ନେଲେ। ଆପଣମାନେ ମଧ୍ୟ ଯଦି ସେଭଳି କିଛି ସ୍ପାଇନ୍ ସମସ୍ୟାରେ ଜଡ଼ିତ ରହିଛନ୍ତି ଆଉ ସର୍ଜରୀକୁ ଡରୁଛନ୍ତି, କିନ୍ତୁ ଅତ୍ୟାଧୁନିକ ଇଏ ପ୍ରଣାଳୀ ରହିଛି ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ, ବିଲକୁଲ ଡରିବାର ନାହିଁ, କାରଣ ପେନ୍ଲେସ୍ ମଧ୍ୟ ରହୁଛି। ପୂର୍ବରୁ ଯେଉଁ ସର୍ଜରୀ ଆପଣ କରୁଥିଲେ, ଓପନ୍ ସର୍ଜରୀ ଯେଭଳି ପେନଫୁଲ୍ ରହିଥିଲା ଏବଂ ବହୁତ ସମୟ ନେଇଥାଏ, ଭଲ ହେବା ପାଇଁ ସମୟ ଲାଗିଥାଏ, କିନ୍ତୁ ଏ ସର୍ଜରୀ କେତେ ଫାଇଦା ଆପଣ ଆଜି ଜାଣିଲେ। ଆଜି ତ ସମୟ ଶେଷ ହୋଇଛି, ଡକ୍ଟର୍ସ ଟିପ୍ସକୁ ଆମେ ଏଇଠି ରଖୁଛୁ। ନମସ୍କାର।